କଳିଙ୍ଗନଗର ଶିଳ୍ପାଞ୍ଚଳରେ ଅସୁରକ୍ଷିତ ଅବସ୍ଥାରେ ଯାତାୟାତ କରୁଛନ୍ତି ଶ୍ରମିକ। ଶିଳ୍ପାଞ୍ଚଳକୁ ନେଇ କଳିଙ୍ଗନଗର ଗର୍ବ କରୁଥିବା ବେଳେ ସେହି ଶିଳ୍ପ ସଂସ୍ଥାରେ କାର୍ଯ୍ୟରତ ଶ୍ରମିକମାନେ କେତେ ଅସୁରକ୍ଷିତ ଅବସ୍ଥାରେ ଯାତାୟାତ କରୁଥିବାର ଦେଖିବାକୁ ମିଳିଛି।
କଳିଙ୍ଗନଗର ଶିଳ୍ପାଞ୍ଚଳରେ ବୃହତ୍ ଶିଳ୍ପାନୁଷ୍ଠାନ ଟାଟା, ଜିନ୍ଦଲ ସହିତ ଅନ୍ୟ 12ଟି ଶିଳ୍ପ ଏଠି ପ୍ରତିଷ୍ଠିତ ହୋଇସାରିଛି। ରାଜ୍ୟ ସରକାର ଯଥେଷ୍ଟ ରାଜସ୍ୱ ଏଠୁ ପାଉଛନ୍ତି। ଶିଳ୍ପପତିମାନେ ଏଠୁ ମାଲାମାଲ ହେଉଛନ୍ତି, ଅତ୍ୟଧିକ ମୁନାଫା ଏଠାରେ କମାଉଛନ୍ତି, କିନ୍ତୁ ଶ୍ରମିକମାନଙ୍କର ସୁରକ୍ଷା, ତାଙ୍କ ଭବିଷ୍ୟତକୁ ଆଖି ବୁଜି ଦେଇଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ମୁଁ ଏହାକୁ ଦୃଢ଼ ବିରୋଧ କରୁଛି। କଳିଙ୍ଗନଗର ବୃହତ୍ ଶିଳ୍ପାନୁଷ୍ଠାନରେ ଶ୍ରମିକମାନଙ୍କୁ ଏକ ବସ୍ତୁ ତଥା ବସ୍ତା ଭଳିଆ ଡାଲା ବଡ଼ି ଗାଡ଼ିରେ ବୁହା ହୋଇକି କାରଖାନାକୁ ନିଆଯାଉଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ମୁଁ ଦାବି କରୁଛି, ଶ୍ରମିକମାନଙ୍କୁ ବସ୍ରେ ନେଇ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚନ୍ତୁ ଏବଂ ସେମାନଙ୍କର ଧନ ଜୀବନକୁ, ତାଙ୍କ ଜୀବନ ପ୍ରତି ଯେଉଁ ବିପଦ ଦେଖାଦେଇଛି, ସେମାନେ ତା ପାଇଁ ଦାୟୀ ନ ହୁଅନ୍ତୁ। ଏଠାରେ ମୁଁ ଏକ ଉଦାହରଣ ଦେବାକୁ ଚାହେଁ। ସୁକିନ୍ଦା ଅଞ୍ଚଳରେ ଥିବା 14ଟି ଖଣି ଅଞ୍ଚଳରେ ଟ୍ରକ୍ମାନଙ୍କୁ ଯେଉଁ ଲୋଡ଼ିଂ ହେଉଥିଲା, ସେତେବେଳେ ମଧ୍ୟ ଡାଲା ବଡ଼ିରେ ସେମାନଙ୍କୁ, ଲେବରମାନଙ୍କୁ ନିଆଯାଉଥିଲା। କିନ୍ତୁ 2014 ମସିହାରେ ହାଇକୋର୍ଟରେ ଏକ ରିଟ୍ ପିଟିସନ୍ ବଳରେ ଶ୍ରମିକମାନଙ୍କୁ ଡାଲା ବଡ଼ିରେ ନେବାକୁ ବାରଣ କରାଯାଇଛି ଏବଂ ଖଣି କର୍ତ୍ତୃପକ୍ଷ ବସ୍ରେ ତାଙ୍କୁ ନେବାର ବ୍ୟବସ୍ଥା କରାଯାଇଛି। ସେଭଳି ଭାବରେ, ଅନୁରୂପ ଭାବରେ ଶିଳ୍ପାଞ୍ଚଳରେ, କଳିଙ୍ଗନଗର ଶିଳ୍ପାଞ୍ଚଳରେ ସମସ୍ତ ଲେବରମାନଙ୍କୁ ବସ୍ରେ ନେବାର କାରଖାନା କର୍ତ୍ତୃପକ୍ଷ ବ୍ୟବସ୍ଥା କରନ୍ତୁ, ନଚେତ୍ ସେମାନଙ୍କ ଧନ ଜୀବନର ସୁରକ୍ଷାରେ ପ୍ରଶ୍ନବାଚୀ ସୃଷ୍ଟି ହେବ ଏବଂ ଆଗାମୀ ଦିନରେ ଯେକୌଣସି କ୍ଷତି ହେବ, ଜୀବନ ହାନି ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତଥା କାରଖାନା କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।
ଯେଉଁ ଶ୍ରମିକମାନଙ୍କ ଅକ୍ଳାନ୍ତ ପରିଶ୍ରମ ଆଜି ଶିଳ୍ପକୁ ଚଳାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି, ସେମାନଙ୍କ ଜୀବନ ପ୍ରତି ମୁହୂର୍ତ୍ତରେ ବିପଦପୂର୍ଣ୍ଣ ରହିଛି। ଏହି ଶିଳ୍ପ ସଂସ୍ଥାରେ ନିୟୋଜିତ ଠିକା ସଂସ୍ଥାର ମାଲିକମାନେ ଶ୍ରମିକମାନଙ୍କୁ ଅତି ବିପଦପୂର୍ଣ୍ଣ ଭାବେ ଗାଡ଼ି ଡାଲାରେ ନେବା ଆଣିବା କରୁଥିବା ଦେଖିବାକୁ ମିଳିଛି। ଦୈନିକ ଶହ ଶହ ଶ୍ରମିକ ଏମିତି ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଥିବା ସମୟରେ ଶ୍ରମିକ ସୁରକ୍ଷା ବିଧାୟକଙ୍କୁ ଫୁ କରିଛି ସ୍ଥାନୀୟ ପ୍ରଶାସନ। ଶ୍ରମିକମାନେ ଯାତାୟାତ କରୁଥିବା ସମୟରେ କିଛି ଅଘଟଣ ଘଟିବା ପୂର୍ବରୁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.